ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା 15 ଅଗଷ୍ଟ। ସେଥିପାଇଁ ମୁଁ ଟିକେ ବେଳାବେଳି ଉଠି ଯାଇଥିଲି। ପିଲାମାନେ ଯେହେତୁ 5:30ରୁ ଯିବେ ବୋଲି ମୋତେ କହିଥିଲେ, ମା ମମି ତୁ ବେଳାବେଳି ଉଠିବୁ। ମୁଁ ହଉ। ସେ ଦୁଇ ଭଉଣୀ ରେଡ଼ି ହେଇଗଲେ, କାରଣ ତାଙ୍କ କାମ ତ କିଛି କରିବାକୁ ପଡ଼ୁନି, ଏଇ ଛୋଟ ପିଲାଙ୍କ କାମ କରିବାକୁ ପଡ଼ୁଛି। ମୋ ପୁଅକୁ ଉଠି ତାକୁ ଟିକେ ପୋଛି ପାଛି ଦେଲି। ତା କାମ ସାରିଲା ବେଳକୁ ସେପଟେ ସାଇ ହେଇଗଲା ରେଡ଼ି। ସାଇ ହେଇଗଲା, ରେଡ଼ି ହେଲା ପରେ ତାପରେ କୃଷ୍ଣାର ସ୍କୁଲ ଗାଡ଼ି ଆସିଲା। ମୋ କୃଷ୍ଣା ସ୍କୁଲ ଗାଡ଼ିରେ ତାକୁ ଛାଡ଼ି ଦେଇ ମୁଁ ମୋର ଆସିଲି। ଯେହେତୁ ମୋର ଆଜି ବହୁତ କାମ ଥିଲା, ସବୁ ଆସି ଗାଧେଇ ପାଧେଇ ମୁଁ ହେଇଗଲି ରେଡ଼ି। କ'ଣ ପାଇଁ ରେଡ଼ି ହେଲି କହୁନାହାନ୍ତି? କ'ଣ ପାଇଁ ରେଡ଼ି ହେଲି? ଆଜି ପରା ଜନ୍ମାଷ୍ଟମୀ। ଆଜି 15 ଅଗଷ୍ଟକୁ ଜନ୍ମାଷ୍ଟମୀ, ମୋ କାହ୍ନାର ପରା ଆଜି ଜନ୍ମଦିନ। ସେଥିପାଇଁ ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଲି। ନୂଆ ଶାଢ଼ୀ ପିନ୍ଧିଦେଇକିରି କାହ୍ନା ହେଉଛି ମୋ କତିରେ ଗୋଟେ ଛୋଟ କାହ୍ନା ଥିଲା। ମୁଁ ତାକୁ କ'ଣ କଲି, ମୋ ଠାକୁର ଘରୁ ଆଣି ତାକୁ ଭଲସେ ଗାଧେଇ ଦେଇ ଟିକେ ଫୁଲରେ ସଜେଇ ଦେଲି। ଫୁଲରେ ସଜେଇ ଦେଲି କ'ଣ ପାଇଁ କହୁନାହାନ୍ତି? ଆଜି ପରା ତା'ର ଜନ୍ମଦିନ, ସେ ମେଳା ଘରେ ଆଜି ପୂଜା ପାଇବ। ମେଳା ଘରେ ଆମର ସବୁ ବର୍ଷ ଜନ୍ମାଷ୍ଟମୀ ପାଳନ ହୁଏ। ସେଥିପାଇଁ ମୁଁ ତାକୁ ଟିକେ ଏପଟେ ଧୁଆଧୁଇ କରିଦେଲି। ଧୁଆଧୁଇ କରି ଗାଧୁଆ ପାଧୁଆ କରି ତା ଜିନିଷ ସବୁ ରେଡ଼ି କରିଦେଲି। ନନା ସବୁ ଜିନିଷ ନୂଆ ଜିନିଷ ନେଇ ଆସିଛନ୍ତି। ମୁଁ ନନାକୁ ଫୋନ୍ କରିଥିଲି, ନନା ସବୁ ନେଇ ଆସିବ। ସବୁ ସାରିଲା ବେଳେ ମୁଁ କାହ୍ନାର ପାଦ ନେଇ ଟିକେ ମୁଣ୍ଡରେ ମାରିଦେଲି। ମୁଁ କାହ୍ନାକୁ ବହୁତ ଭଲ ପାଏ। ଆଉ ହଉ ପ୍ରଭୁ ସମସ୍ତଙ୍କୁ ସେମିତି ରଖନ୍ତୁ ଭଲରେ, ମୁଁ ଏତିକି ତା ପାଖରେ କାମନା କରୁଛି। ତାପରେ ଠାକୁର ପୂଜା କରିଦେଲି, ସବୁ ଜିନିଷ ରେଡ଼ି କରିଦେଲି। ଏବେ ନେକ୍ସଟ ଭିଡ଼ିଓରେ ଦେଖିବେ ମୋ ମେଳା ଘରେ କେମିତି ମୋ କାହ୍ନାର ପୂଜା ଚାଲିଛି। ଆପଣଙ୍କ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରଖୁଛି।